14 ଦିନିଆ ଲକଡାଉନର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନରେ ବି ରାଜଧାନୀରେ ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ବାହାନା କରି ଗାଡ଼ି ଧରି ରାସ୍ତାରେ ବୁଲୁଥିଲେ ଲୋକେ। ଆଉ ପୋଲିସ ହାବୁଡ଼ରେ ପଡ଼ି କିଛି ଫାଇନ୍ ଗଣିଛନ୍ତି ତ ଆଉ କିଛି ନିଜର ନେଟୱାର୍କ ଲଗାଇ ଖସି ଯାଇଛନ୍ତି। ସେପଟେ ଆଜି ବି 1 ନମ୍ବର ପରିବା ହାଟରୁ ବସ୍ତା ବସ୍ତା ପରିବା ବୋହି ନେଇଛନ୍ତି ଲୋକେ।
ସଂକ୍ରମଣ ଚେନ୍ ଭାଙ୍ଗିବାକୁ ସରକାର କରିଛନ୍ତି ଲକଡାଉନ, କିନ୍ତୁ ବେଫିକର ଅମାନିଆ। ବିଭିନ୍ନ ବାହାନା କରି ଶହ ଶହ ଲୋକ ରାସ୍ତାଘାଟରେ ବୁଲୁଛନ୍ତି। ଘରଠୁ 500 ମିଟର ଭିତରେ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବାକୁ ସରକାରୀ ନିର୍ଦ୍ଦେଶ ଥିଲେ ବି ବ୍ରେଡ୍ କ୍ଷୀର ଆଣିବାକୁ ଗାଡ଼ି ଧରି ବାହାରି ପଡୁଛନ୍ତି। ପ୍ରେସ୍ ବାହାନାରେ ବି କିଛି ବୁଲୁଥିବା ଦେଖିବାକୁ ମିଳିଛି। ଆଉ ଏଠି ଦେଖନ୍ତୁ, ରାସ୍ତାରେ ବୁଲୁଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିବା ଏହି ମହାଶୟ ଜଣକ କେମିତି ନିଜର ନେଟୱାର୍କ ଲଗାଇ ଖସିବାକୁ ଚେଷ୍ଟା କରୁଛନ୍ତି।
ତମେ କିଏ ପଚାରିବା ପାଇଁ? ହଁ, କରୁନ ଏଠି ଫଟୋଟା ପା ଦେଖିଲି।
କଣ ଫଟୋ ଦେଖିଲେ ସେଇଟା ତ ଆମେ ପଚାରୁଛୁ।
ତମେ କିଏ ପଚାରିବା ପାଇଁ ମତେ?
ନା, ଆପଣ କଣ କିଏ ପଚାରିବା ପାଇଁ ମାନେ କଣ?
ମୁଁ ଯାଇଥିଲି ଷ୍ଟେସନ ବଜାର ଯାଇଥିଲି ପିଲା ପାଇଁ ଟିକେ ବ୍ରେଡ଼୍ ଆଣିବା ଲାଗି।
ଆଜ୍ଞା, ସରକାର କହିଛନ୍ତି ଚାଲି ଚାଲି ଯାଇ ଆଣିବା ପାଇଁ, ଗାଡ଼ି ମଟର ବ୍ୟବହାର ନ କରିବା ପାଇଁ କୁହାଯାଇଛି।
ଯେଉଁଦିନ ସରିବ ସେଦିନ ତ ଆଉ ବଜାର ଦେଖୁନୁ, ବଜାର ତ ବନ୍ଦ ଅଛି, ତେଣୁ ବାଧ୍ୟ ହେଇଗଲୁ।
ନା, ପ୍ରେସ୍ କାର୍ଡ଼ ମୋର ଆଉ ଜବ୍ ନାହିଁ ଏବେ, ମୋର ସମୟ ତ ହେଇଗଲାଣି, ବସି ପଡ଼ିଲାଣି। ମୁଁ ନିଶ୍ୱାସ ସେଇଟା ପ୍ରେସ୍ରେ କାମ କରୁଥିଲି। ଆଉ ତାପରେ ମୋର ବାହାଘର ସଉଦା ଟିକେ ଅଛି କିଛି।
ପଇସା କଲେକ୍ସନ୍ ପାଇଁ ଯାଉଛୁ।
କ'ଣ ପଇସା କଲେକ୍ସନ୍?
ଫଳ ଗୋଦାମ।
ଆପଣଙ୍କର ଏଠି ଫଳ ଗୋଦାମ ଅଛି?
ଅଶୋକନଗର।
ଅଶୋକନଗର। କୋଉଠି କୋଉଠି ସବୁ ଯାଉଥିଲେ ପଇସା?
ଏଇ ବରମୁଣ୍ଡା ଏଇ ଆଉ।
6ଟାରୁ 12ଟା ଯାଏ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବାକୁ ସରକାରୀ ନିର୍ଦ୍ଦେଶ ରହିଛି, ତଥାପି ବୁଝିବାକୁ ନାରାଜ ଲୋକେ। ଦେଖନ୍ତୁ, 1 ନମ୍ବର ହାଟରୁ କେମିତି ବସ୍ତା ବସ୍ତା ପରିବା ବୋହି ନେଉଛନ୍ତି। କିଏ ମୁଣ୍ଡରେ ତ ଆଉ କିଏ ଗାଡ଼ିରେ ଲଦି ନେଉଛନ୍ତି କଞ୍ଚା ପରିବା। ସେପଟେ ବିକ୍ରି ବଟା ପାଇଁ ସମୟ କମ୍ ମିଳୁଥିବାରୁ ତରଭରିଆ ଭାବେ ଅଧା ଦରରେ ବିକ୍ରି କରିଦେଉଛନ୍ତି ବ୍ୟବସାୟୀ। ଆଳୁ ପିଆଜକୁ ଛାଡ଼ିଦେଲେ 1 ନମ୍ବର ହାଟରେ ବାଇଗଣ, କଲରା, ପୋଟଳ, ଟମାଟୋ, କାକୁଡ଼ି ଆଦି କଞ୍ଚା ପରିବା 10 ଟଙ୍କାରେ ବିକ୍ରି ହୋଇଛି।
ଗରିବ ଲୋକ କେବଳ ଆଳୁ ପିଆଜ ପାଇଁ ବହୁତ ବଢ଼ୁଛି ପଇସାଟା, ଯାହାକି ସବୁ କିଲୋ ପ୍ରତି 5 ଟଙ୍କା 7 ଟଙ୍କା ନିହାତି ବଢ଼ୁଛି। ନିଶ୍ଚିନ୍ତ ଭାବରେ ବହୁତ ହଇରାଣ ହେବ। ଏଇ ଟାଇମ୍ରେ ଲୋକ ଘରୁ ବାହାରିବା କଥା ନୁହଁ, ଏଇ ଆସିକି ଯେଉଁ ନେଉଛନ୍ତି ନେବା ଫଳରେ ନିହାତି ବଢ଼ୁଛି, ଯେଉଁଟାକି ଗରିବ ଲୋକମାନେ ହଇରାଣ ହେଉଛନ୍ତି।
ଆଜି ଟିକେ ପରିବା ମାର୍କେଟ ଟିକେ କମ୍ ରେଟ୍ ଅଛି, ରେଟ୍ କମ୍ ଅଛି, ସେଇଥିପାଇଁ ଆସିଥିଲୁ ପରିବା କିଣିବା ପାଇଁ।
ଆଳୁ 20 ଟଙ୍କା, 20, 18, ଆଳୁ ତ ଦୁଇ ପ୍ରକାର ହିଁ ବିକା ହେଉଛି।
ଆଜ୍ଞା।
ବେପାର ଯିଏ ନେଉଛନ୍ତି 18, 20।
ଆଉ ପିଆଜ ଦର?
ପିଆଜ 25, ବେପାର ନେଉଛନ୍ତି 22।
ଗୋଟେ ପଟେ କରୋନା ଭୟାବହତାର ଚିତ୍ର, ଅନ୍ୟପଟେ ବେଫିକର ଅମାନିଆ। ସେଭଳି କିଛି ଲୋକଙ୍କ ପାଇଁ ବିପଦରେ ଅନ୍ୟମାନଙ୍କ ଜୀବନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ଲାଲୁ ଲକ୍ଷ୍ମୀନାରାୟଣଙ୍କ ସହ ଅନିତା ଦାସ ଓ ଦୀପକ ମଲ୍ଲିକ, ନ୍ୟୁଜ୍ 7।